କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନିଜ ନଗର ଭଞ୍ଜନଗର। ଘୁମୁସର କହିଲେ ସହଜରେ ସମସ୍ତେ ବୁଝନ୍ତି। ସ୍ୱାଧୀନତା ପୂର୍ବରୁ ଏବଂ ପରେ କେବଳ ଅବିଭକ୍ତ ଗଞ୍ଜାମ ଜିଲ୍ଲା ହିଁ ଓଡ଼ିଶା ରାଜନୀତିରେ ରଖିଆସିଛି ଆଧିପତ୍ୟ, ନିର୍ବାହ କରିଛି ପ୍ରମୁଖ ଭୂମିକା। ସେ ମଧ୍ୟରେ ଭଞ୍ଜନଗର ସର୍ବୋତ୍ତମ ଅନ୍ୟତମ। ଯଦି ନିର୍ବାଚନ ଓ ରାଜନୀତିର କଥା ବିଚାର କରିବା, ଏକଦା କଂଗ୍ରେସର ଗଡ଼ ଥିଲା ଘୁମୁସର। 1957 ମସିହା ପରଠାରୁ ମାଗୁଣୀ ଚରଣ ପ୍ରଧାନ, ଦୀନବନ୍ଧୁ ବେହେରା, ସୋମନାଥ ରଥ, ଉମାକାନ୍ତ ମିଶ୍ରଙ୍କ ଭଳି ଅନେକ ଟାଣୁଆ ନେତା ଉଡ଼ାଇଛନ୍ତି କଂଗ୍ରେସର ବିଜୟ ପତାକା। ଯଦିଓ ସେ ଭିତରେ ପୁରୁଣା ଜନତା ଦଳର କିଛି ଟାଣପଣ ଥିଲା ଏବଂ 1990ରେ ରାମକୃଷ୍ଣ ଗୌଡ଼ ଜନତା ଦଳରୁ ବିଧାୟକ ହୋଇଥିଲେ, ଏହା ପରଠାରୁ ବିଜୁଙ୍କର ନାଁରେ ଗଢ଼ି ଉଠିଥିବା ଦଳର ଆଧିପତ୍ୟ ରହିଆସିଛି। ଆଉ ବାଜି ମାରିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ବିକ୍ରମ କେଶରୀ ଆରୁଖ। ଅର୍ଥାତ୍ ସିଧା କହିଲେ 1995 ମସିହା ପରଠାରୁ 2019 ଯାଏ ୬ଥରର ବିଧାୟକ ହୋଇସାରିଲେଣି ବିକ୍ରମ। ରାଜ୍ୟ ରାଜନୀତିରେ କରିସାରିଲେଣି ଇତିହାସ ସୃଷ୍ଟି, ପାଇଲେଣି ବଡ଼ ବଡ଼ ମନ୍ତ୍ରୀପଦ, ଏପରିକି ବାଚସ୍ପତି ପଦ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଏ ଭିତରେ ଭଞ୍ଜନଗର ନିର୍ବାଚନୀ କ୍ଷେତ୍ରର କଣ ବିକାଶ ହୋଇଛି ଓ କଣ ପରିବର୍ତ୍ତନ ଘଟିଛି ତାହା ତ ଅଲଗା କଥା, କିନ୍ତୁ ଲୋକେ କହୁଛନ୍ତି ଭଞ୍ଜନଗରରେ ବିକ୍ରମକୁ ଟକ୍କର ଦେବାକୁ କେହି ନାହାନ୍ତି, ବିରୋଧୀ ଦଳ ବି ଦୁର୍ବଳ, ଏଭଳି ଚର୍ଚ୍ଚା ଜୋର। ତେବେ ଦର୍ଶକ ବନ୍ଧୁ, ଏବେ କିନ୍ତୁ ବଦଳି ଯାଇଛି 2024ର ଦୃଶ୍ୟପଟ। ବିକ୍ରମଙ୍କ ପତିଆରାକୁ ଟକ୍କର ଦେବାକୁ ପ୍ରସ୍ତୁତ ହୋଇଛନ୍ତି ଦୁଇ ଦଳର ନେତା, ଆଉ ଦେଖାଇଲେଣି ପରାକ୍ରମ। ସେମାନେ ହେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ଓ କଂଗ୍ରେସର ଯୁବ ପ୍ରାର୍ଥୀ ପ୍ରଶାନ୍ତ ବିଷୋୟୀ। ଏବେ ଆସନ୍ତୁ ନଜର ପକାଇବା 2019 ଓ ତା ପୂର୍ବରୁ କଣ ଥିଲା ରାଜନୈତିକ ଇତିହାସ। ଯଦିଓ କ୍ରମାଗତ ବିଜୟ ଲାଭ କରୁଛନ୍ତି ବିକ୍ରମ, କିନ୍ତୁ ତାଙ୍କର ଭୋଟ ହାର ଦେଖିଲେ ଲଗାତାର ତଳ ଉପର ହୋଇଚାଲିଛି। ପକାନ୍ତୁ ନଜର, ଭଲ ଭାବେ ଦେଖନ୍ତୁ। ବିକ୍ରମ 2009ରେ 76.5% ଭୋଟ ହାତେଇଥିବା ବେଳେ 14 ବେଳକୁ ଏହା ଖସି ଆସିଛି 56.21%। ଆଉ ସେତେବେଳେ କଡ଼ା ଟକ୍କର ଦେଇଥିଲେ କଂଗ୍ରେସର ବିନାୟକ ତ୍ରିପାଠୀ। ଠିକ୍ ସେହିଭଳି 2019 ବେଳକୁ ଭୋଟ ହାର ଆହୁରି ଖସି ଯାଇଥିଲା, ଆଉ ପାଇଥିଲେ 48.56%। ତେବେ ଗତଥର ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ, ଅର୍ଥାତ୍ ଏବେ ଯିଏ ରିପିଟ୍ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ, ସେ ବିକ୍ରମଙ୍କ ପାଖାପାଖି ପହଞ୍ଚି ଯାଇଥିଲେ କହିଲେ ଚଳେ। 42.81% ଭୋଟ ହାତେଇବା କିଛି କମ୍ କଥା ନୁହେଁ। ଏ ସମସ୍ତ ଦୃଷ୍ଟିରୁ ଏହା ସ୍ପଷ୍ଟ ଯେ ବିକ୍ରମଙ୍କ ଭୋଟ ହାର କମି ଚାଲିଛି ଏବଂ ଅବଶିଷ୍ଟ ଭୋଟ କେତେବେଳେ ବିଜେପି ଆଡ଼କୁ ଢଳୁଛି ତ ଆଉ କେତେବେଳେ କଂଗ୍ରେସ ଆଡ଼କୁ ଢଳୁଛି। ଯଦି ଏହି ଧାରା ବଜାୟ ରହେ ତେବେ 24ରେ କିଛି ଅଲଗା ଫଳ ହେବ ବୋଲି ମତ ଦେଉଛନ୍ତି ଭଞ୍ଜନଗରବାସୀ। ସବୁଠୁ ବଡ଼ କଥା ହେଲା, ଯୁବ ନେତା ତଥା କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ବିଷୋୟୀଙ୍କ ପତିଆରା ଏବେ ଖୁବ୍ ଭଲ ଅଛି। ସେପଟେ ପ୍ରଦ୍ୟୁମ୍ନ 19ର ସୁଫଳକୁ ଆହୁରି ସୁଦୃଢ଼ କରିବାକୁ ଲାଗି ପଡ଼ିଛନ୍ତି। ତେଣୁ ଏଥର ଭଞ୍ଜନଗରରେ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ, ଆଉ ବିକ୍ରମଙ୍କ ଅପ୍ରତିଦ୍ୱନ୍ଦ୍ୱୀ ଟ୍ୟାଗରେ ପରାକ୍ରମ ଦେଖାଇବାକୁ ଦୁଇ ପ୍ରସ୍ତୁତ ବୋଲି ଚର୍ଚ୍ଚା ଜୋର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।